ମୁଁ ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଏଇଟା ଗୋଟେ ଐତିହାସିକ ପର୍ବ ଦୋପଟି ମେଳନ। ଏଇଟା ଆଜି ନୁହେଁ, ଏଇଟା ଆମ ପୂର୍ବପୁରୁଷ ମଧ୍ୟ ଏଠି ଚଳି ଆସିଛି। କିନ୍ତୁ ଆଜି ଦେଖୁଛି କିଛି ଉନ୍ନତିକରଣ ମଧ୍ୟ ଦୋପଟି ମେଳନରେ ହେଇଛି। ନିଶ୍ଚିନ୍ତ ଭାବରେ ଏଠି ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି। ଆହୁରି ଗୋଟେ କଥା କହିବା ପାଇଁ ଚାହୁଁଛି ମୁଁ ଏଠି ଯେ ଦୋପଟି ମେଳନର ପାଖାପାଖି ମୁଁ ଆଜି ଯାହା ମିଡ଼ିଆ ମାଧ୍ୟମରୁ ଶୁଣିବା ପାଇଁ ପାଇଲି ଯେ ବିଧାୟକ କହୁଥିଲେ 30%ର କାମ ଏଠି ମଧ୍ୟ ଉନ୍ନତିକରଣ ହେଇଛି, ଆଉ 70% କାମ ହେଇନି। 70% କାମ ମଧ୍ୟ ଏଠି କାମ ଚାଲିବା ପାଇଁ ବସିଛି। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ନିଆଳି ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର। ଆଜି ପର୍ଯ୍ୟନ୍ତ ନିଆଳିରେ କୌଣସି ଡେଭଲପମେଣ୍ଟ କାମ ହୋଇପାରିଲି ନାହିଁ। ନୂଆ ସରକାର ହେଲା ମଧ୍ୟ, ନୂଆ ସରକାର 9 ମାସ ହେଲେ ହେଇଗଲା ମଧ୍ୟ ଆଜି ପର୍ଯ୍ୟନ୍ତ ନିଆଳିରେ କୌଣସି ଉନ୍ନତିକରଣ କାମ ହେଇନି। କିନ୍ତୁ ଏତିକି କହିବି ଯେ ଦୋପଟି ମେଳନ ଯେଉଁ କାମ ହେଇଛି, ଏଇଟା କିଞ୍ଚିତ ମାତ୍ର, ଆହୁରି କିଛି କାମ ହେବାର ଅଛି। ଏଠି ଗୋଟେ ଥାନା ହେବାର ଅଛି, ଏଠି କେବଳ ଫାଣ୍ଡି ଅଛି। ଏଠି ଗୋଟେ ବ୍ଲକ ହେବାର ଅଛି। କାରଣ ଏଠି ନିଆଳିର ଯେଉଁମାନେ ଏଠି ଆଇଲ୍ୟାଣ୍ଡର ଲୋକମାନେ ଅଛନ୍ତି, ଏଠି ନିଆଳି ବ୍ଲକକୁ ଦୌଡ଼ି ଯାଉଛନ୍ତି, ନିଆଳି ଥାନାକୁ ଦୌଡ଼ି ଯାଉଛନ୍ତି। ଏଠି ଯେଉଁ ଫାଣ୍ଡି ଅଛି, ଏଠି କିଭଳି ଭାବରେ ଥାନା ହେଇପାରିବ? ଆଉ ଏଠି ଯେଉଁ ନିଆଳି ବ୍ଲକକୁ ଯାଉଛନ୍ତି, ଏଠି ଆଇଲ୍ୟାଣ୍ଡରେ ମଧ୍ୟ ଗୋଟେ ନୂତନ ଭାବରେ ଏଠି ଗୋଟେ ବ୍ଲକ ନୂଆ ନୂତନ ରୂପେ ଏଠି ସଂଗଠିତ ହେବ, ସେଭଳି ଭାବରେ ମୁଁ ନୂତନ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। କିନ୍ତୁ ଗୋଟେ କଥା କହିବି, ଯେଉଁମାନେ ଏଠି ଦୋପଟି ମେଳନ ବୁଲିବା ପାଇଁ ଆସୁଛନ୍ତି, ଏଠି ସମସ୍ତଙ୍କୁ ଦୋପଟି ମେଳନର ଯେଉଁମାନେ ଭଗବାନ ଅଛନ୍ତି, ଯେଉଁମାନେ ଏଠି ଠାକୁର ଅଛନ୍ତି, ସମସ୍ତେ ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଅନୁରୋଧ କରିବା ପାଇଁ ଚାହୁଁଛି, ସମସ୍ତଙ୍କ ଚଲାପଥକୁ କୁସିନ୍ତ କରନ୍ତୁ। ଆଗାମୀ ଦିନରେ କିଭଳି ଭାବରେ ନିଆଳିର ଜନସାଧାରଣ ଖୁସିରେ ରହିବେ, ସେ କଥା ମଧ୍ୟ ଅନୁଧ୍ୟାନ କରନ୍ତୁ। ଏକଥା ମୋର ଠାକୁରଙ୍କ ପାଖରେ ନିବେଦନ।